ବ୍ରେକ୍ ପରେ ସ୍ୱାଗତ। ଏବେ ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ଘୋଟାଲା ଗଡଫାଦର। ବିତର୍କରେ ଆମ ସହ ସାମିଲ ହେବେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଦାମବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେଉଁ 2 ଦିନ ଧରି ଯେଉଁ ଆପଣଙ୍କ ମୁହଁରୁ ଯେଉଁ ଶବ୍ଦ ବାଣ ଆସିଛି ତା ସରକାରଙ୍କୁ ଘାଇଲା କରିଛି। କଥା ହେଉଛି ଯେ ଚାରା ଦୁର୍ନୀତି ସମ୍ପର୍କରେ ଏବଂ ଓମ୍ଫେଡ୍ ସମ୍ପର୍କରେ ଆପଣ ଏତେ ଡେରିରେ ମୁହଁ ଖୋଲିବାର କାରଣ କ'ଣ? ମନ୍ତ୍ରୀ ଥିବାବେଳେ ବା ମନ୍ତ୍ରୀପଦ ଯିବା ପରେ ଏ ପ୍ରସଙ୍ଗ କାହିଁକି ଆପଣ ଉଠେଇଲେ ନାହିଁ?
ମୁଁ ମନ୍ତ୍ରୀ ଥିଲି, ମୁଁ ଓଥ୍ ଅଫ୍ ସିକ୍ରେସି ନେଇଥିଲି, ସେଠି ତ କିଛି କହିନଥାନ୍ତି କି? ବିଧାନସଭା ହେଉଛି ଉପଯୁକ୍ତ କ୍ଷେତ୍ର। ମୁଁ ପ୍ରଶ୍ନ ପଚାରିଥିଲି, ସରକାର ଉତ୍ତର ଦେଲେ, ଆଉ ସେଥିରେ ମୋର କଣ ଭୂମିକା ରହିଲା?
ମନ୍ତ୍ରୀ ଥିବାବେଳେ ସିନା ଓଥ୍ ଅଫ୍ ସିକ୍ରେସି ନେଇଥିଲେ, କିନ୍ତୁ ମନ୍ତ୍ରୀ ପଦ ଯିବା ପରେ ତ ଆପଣ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି।
କଣ ଖୋଲିଥାନ୍ତି ମୁହଁ?
କହିଥାନ୍ତେ।
ମୁହଁ ଖୋଲିବାର ନଥିଲା। ଜଣେ ବିଧାନସଭାର ସଦସ୍ୟ ଭାବରେ ମୋର ପ୍ରଶ୍ନ ପଚାରିବାର ଥିଲା। ମୁଁ ପ୍ରଶ୍ନ ପଚାରିଲି, ଉତ୍ତର ଆସିଲା। ସେ ଉତ୍ତର ଆପଣମାନେ ଜାଣିଲେ, ଆପଣମାନେ ଏପର୍ଯ୍ୟନ୍ତ ଜାଣୁନଥିଲେ। କେବଳ ମୁଁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ଗଲି, ଆପଣ କାହିଁ ମତେ ପଚାରିଲେନି କାହିଁ ମନ୍ତ୍ରିମଣ୍ଡଳରୁ ଗଲି ବୋଲି? କିମ୍ବା ସରକାରକୁ କାହିଁ ପଚାରିଲେନି, ମୁଖ୍ୟମନ୍ତ୍ରୀକି ତାଙ୍କୁ କାହିଁ ମନ୍ତ୍ରିମଣ୍ଡଳରୁ କାଢିଲେ ବୋଲି?
ଆପଣଙ୍କୁ କୌଣସି ଗଣମାଧ୍ୟମ କେବେ ବି ପଚାରି ନାହାନ୍ତି ମନ୍ତ୍ରୀପଦ ଯିବା ପରେ ଯେ ଆପଣଙ୍କୁ କାହିଁକି ମନ୍ତ୍ରୀପଦ ହରାଇବାକୁ ପଡ଼ିଲା? କେହି ପଚାରି ନାହାନ୍ତି କଥା ଆପଣଙ୍କୁ ଯେ ଆପଣଙ୍କ ମନ୍ତ୍ରୀପଦ କାହିଁକି ଗଲା? ଏବେ ଯେଉଁ କଥା ଆପଣ 2 ଦିନ ତଳେ କହିଥିଲେ ଯେ ଏଇ ଯେଉଁ ଚାରା ଘୋଟାଲା କଥା ବିଧାନସଭାରେ ଆସିଲା, ମନ୍ତ୍ରୀ ପ୍ରଦୀପ ମହାରଥୀ ଉତ୍ତର ଦେଲେ ଏବଂ ଜଣେ ଗଡଫାଦର ତାଙ୍କ ଇଙ୍ଗିତରେ ସବୁ କାରବାର ହୋଇଥିଲା ଏବଂ ତାଙ୍କ ଯୋଗୁଁ ଆପଣଙ୍କ ମନ୍ତ୍ରୀପଦ ଗଲା, ଏ ପ୍ରଶ୍ନ କ'ଣ ଆପଣଙ୍କୁ ଆଗରୁ ପୂର୍ବରୁ କେହି ଗଣମାଧ୍ୟମ ପଚାରି ନଥିଲେ?
ମୁଁ ଗଣମାଧ୍ୟମରୁ ଆଗରୁ କାହିଁ କହିଥାନ୍ତି? ମତେ ବିଧାନସଭାରେ ମୋର ସାର୍ବଭୌମ ଅଧିକାର ରହିଛି ଯେ ଜଣେ ସଦସ୍ୟ ଭାବରେ ମୁଁ ପ୍ରଶ୍ନ ପଚାରିବି, ସରକାର ଉତ୍ତର ଦେବେ। ଉତ୍ତର ଆସିଲା ପରେ ତା ଦେହରୁ ଆପଣମାନେ ଜାଣିଲେ, ମତେ ପଚାରିଲେ, ମୁଁ ସବୁ ତାର ବ୍ୟାକଗ୍ରାଉଣ୍ଡ କଥା କହିଲି।
ଆଚ୍ଛା, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଉତ୍ତର ଯେଉଁ ବିଧାନସଭାରେ ଆସିଛି ସେଥିରେ ମୟୂରଭଞ୍ଜରେ 17 କୋଟି 33 ଲକ୍ଷ, ବାକି ସବୁ ଜିଲ୍ଲାରେ 12 କୋଟି, ଏମିତି ମିଶିକି ଚାରା ଦୁର୍ନୀତିରେ ପାଖାପାଖି 30 କୋଟିର ସ୍କାମ୍ ଆସିଛି, କିନ୍ତୁ ଆପଣ କହୁଛନ୍ତି 100 କୋଟି। ଏହା ପଛରେ ଯୁକ୍ତି କ'ଣ?
ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଲେ। ମୁଁ କହିଲି 17 କୋଟି ଟଙ୍କା ନୁହେଁ, ତାର ବହୁତ ଅଧିକ ଟଙ୍କା ହେଇଥିଲା। ମୁଁ ତାଙ୍କୁ ସେତେବେଳେ ଥିଲି, କିନ୍ତୁ ତାଙ୍କର ସସ୍ପେନସନ ଉଠେଇକରି ତାଙ୍କୁ ପୁଣି ପୁନର୍ନିଯୁକ୍ତି ଦେଇକରି କିଛି ନୟାଗଡ଼ ବଦଳି କଲେ। ଅପରପକ୍ଷରେ ମୁଁ ଯେହେତୁ କରିଥିଲି, ମତେ ସେ ମନ୍ତ୍ରିମଣ୍ଡଳରୁ ବିଦାୟ କଲେ। ଏଇ ତ କଥା, ଆଉ ଭୁଲ କଥା କଣ ରହିଲା?
ଯେ ଆପଣ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ତାଙ୍କୁ ପୁଣି ଅବସ୍ଥାପିତ କରାଗଲା ନୟାଗଡ଼ରେ, ଆପଣଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା, ଇଏ କିପରି ସମ୍ଭବ ହେଲା?
କେମିତି ହବ ସେ କଥା ଆପଣ ଖୋଜିକରି ବାହାର କରିବେ ନା, ମୁଁ କେମିତି କହିବି?
ଆପଣ ତ ନିଜେ କହୁଥିଲେ ଯେ ଏଥିପାଇଁ ଗଡଫାଦର ଜଣେ ଅଛନ୍ତି ବିଜେଡିର, ଯିଏ କଥା କହିଛନ୍ତି।
ମନ୍ତ୍ରିମଣ୍ଡଳରେ ରହିବା କୌଣସି ବିଧାୟକଙ୍କର ସାମ୍ବିଧାନିକ ଅଧିକାର ନୁହଁ। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଉପରେ ଜଣେ ମନ୍ତ୍ରୀ ହୁଏ। ମୁଖ୍ୟମନ୍ତ୍ରୀ ଇଚ୍ଛା କଲେ ତାଙ୍କୁ ବାହାର କରିଦିଅନ୍ତି, ଇସ୍ତଫା ଦେବାକୁ କୁହନ୍ତି। କିନ୍ତୁ ଏଥର ଗୋଟେ ନୂଆ କଥା ହେଲା ଯେ ମତେ କୌଣସି କଥା ଇସ୍ତଫା ଦେବାକୁ କୁହାହେଇନି ଏବଂ କିଛି ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଫଙ୍କସନରେ ଅଛି, ଗୋଟେ
ମୋର ପ୍ରଶ୍ନ ଆପଣଙ୍କୁ ଯେ ଆପଣ ନିଜେ କହିଥିଲେ ଜଣେ ଗଡଫାଦରଙ୍କ କଥା, ଏବେ ସ୍ପଷ୍ଟ କରିବାକୁ ଚାହିଁବେ କି ଯେ ଗଡଫାଦର ଯିଏ ସପୋର୍ଟ କରୁଛନ୍ତି ବା ସୁରକ୍ଷା ଦେଉଛନ୍ତି ଦୁର୍ନୀତିଗତ ଅଫିସରଙ୍କୁ, ତାଙ୍କରି ଯୋଗୁଁ ଆପଣଙ୍କର ମନ୍ତ୍ରୀପଦ ଗଲା କି?
ମୁଁ ସେ କଥା କାହିଁ କହିବି? ମୁଁ କହୁଛି ଜଣେ ଗଡଫାଦର ଅଛନ୍ତି, ସେ କାମ କରୁଛନ୍ତି। ମତେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ଗଡଫାଦର କିଏ? ମୁଁ କହିଲି ଯିଏ ଆପଣମାନଙ୍କର ଗ୍ରାଣ୍ଡ ଫାଦର, ସେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଗଡଫାଦର। ତା ଦେହରୁ ଆପଣ ଚିହ୍ନା ଚିହ୍ନି ହୁଅନ୍ତୁ, ମତେ ନାଁ କହିବାକୁ କୁହନ୍ତୁନି।
ଠିକ ଅଛି, ଆପଣ ଆମ ସହିତ ଥାଆନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣୁଥିଲେ ଦାମବାବୁଙ୍କ କଥା, ସ୍ପଷ୍ଟବାଦୀ, ସେ ସବୁବେଳେ ସତ କଥା କୁହନ୍ତି। ଓଥ୍ ଅଫ୍ ସିକ୍ରେସି ନେଇଥିଲେ, ସେଥିପାଇଁ ସେ କହିପାରିନଥିଲେ ଚାରା ଦୁର୍ନୀତି କଥା କି ଓମ୍ଫେଡ୍ ଦୁର୍ନୀତି କଥା। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଧାନସଭାରେ ପ୍ରଶ୍ନ କଲେ, ଯାହା ପଦାକୁ ଆସିଲା ମୟୂରଭଞ୍ଜ 17 କୋଟି ଏବଂ ଅନ୍ୟ ସ୍ଥାନରେ ମଧ୍ୟ 12 କୋଟି, ପାଖାପାଖି 30 କୋଟି। ଓମ୍ଫେଡ୍ କଥା ମଧ୍ୟ ଗତକାଲି କହିଛନ୍ତି 30 କୋଟିର ଦୁର୍ନୀତି। ଆପଣଙ୍କୁ ଲାଗୁଛି ଯେ ସେ ମୁହଁ ଖୋଲୁନଥିଲେ ଏଇଥିପାଇଁ ଯେହେତୁ ସେ ଜାଣି ସାରିଥିଲେ ଯେ ତାଙ୍କୁ ଏଥରକ ନିର୍ବାଚନ ଟିକେଟ୍ ମିଳିବନି, ଦଳୀୟ ନେତୃତ୍ୱଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ସେ କଥା କହିଥାଇ ପାରନ୍ତି ବୋଲି ଆପଣଙ୍କ ମନେ ହେଉଛି କି?
ନାଇଁ, ଦେଖନ୍ତୁ, ସେ କାହାକୁ ସେ ତାଙ୍କୁ ଟିକେଟ୍ ଦେବେ କି ନ ଦେବେ ସେଇଟା ବଡ଼ କଥା ନୁହେଁ।
ଅସଲ କଥା ହେଉଛି, ଡକ୍ଟର ଦାମୋଦର ରାଉତ ମନ୍ତ୍ରୀ ଥିଲେ ଏବଂ ଏବେ ମଧ୍ୟ ଦଳର ଜଣେ ବରିଷ୍ଠତମ ନେତା। ସିଏ ଗୋଟିଏ କଥା କହୁଛନ୍ତି, ଯେବେ ସିଧାସଳଖ ଭାବରେ ବିଧାନସଭାରେ ପ୍ରଶ୍ନ କରିଛନ୍ତି ଏବଂ ସିଏ ମଧ୍ୟ ତା ବାଦ ମଧ୍ୟ କହୁଛନ୍ତି ଏ ପ୍ରକୃତରେ ବହୁ କୋଟି ଟଙ୍କାର ଦୁର୍ନୀତି ଏବଂ ସେଇ ଯେଉଁ ଲୋକ ବିରୁଦ୍ଧରେ ମୟୂରଭଞ୍ଜ ହେଇଥିଲା, ମୁଁ ତାକୁ ଉପରେ କାର୍ଯ୍ୟାନୁଷ୍ଠାନ କରିଥିଲି, କିନ୍ତୁ ମୁଁ ମନ୍ତ୍ରିମଣ୍ଡଳ ଗଲା ପରେ ପୁଣି ସିଏ ରିଇନଷ୍ଟେଟ୍ ହେଇଗଲା, ମୋତେ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା।
ଉତ୍ତର ଆସିଛି, ଉତ୍ତର ମଧ୍ୟ ଆସିଛି। ଅବସ୍ଥାରେ
ୟାକୁ କିଏ କରୁଛି? ୟା ପଛରେ ଜଣେ ଗଡ଼ଫାଦର ଅଛନ୍ତି ଯିଏ ୟାକୁ କରାଉଛନ୍ତି।
ଗଡଫାଦର।
ସେଇ କଥା ସେ ପୁଣି ଓମଫେଡ୍ କ୍ଷେତ୍ରରେ ମଧ୍ୟ କହିଲେ ଯେ ସେଠି 30 କୋଟି ଟଙ୍କାର ଦୁର୍ନୀତି। ଯେଉଁ ଅଫିସର ଆକୁ ଉପରେ ଜାଣିଲା ପରେ ଇନକ୍ୱାରି ଅର୍ଡ଼ର ଦେଲେ, କିଛି ଦିନ ପରେ ଏବଂ କହିଲେ ଯେ ଆ ଉପରେ ତଦନ୍ତ ହଉ, ସରକାରଙ୍କୁ ଗଲା ସେ କଥା, କିନ୍ତୁ ସରକାର ତାପରେ କାର୍ଯ୍ୟାନୁଷ୍ଠାନ କରି ସେ ଏମ୍ଡିଙ୍କୁ ବିଦା କରିଦେଲେ।
ଇଏ କେମିତି ଶାସନରେ ସମ୍ଭବ?
ଏଇ ଯେଉଁ ଏଇଟା ଗୋଟେ କିଛି, ମୁଁ ଏଇଟାକୁ କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉଛି, ଯେଉଁ ଶାସନ ସବୁବେଳେ କ୍ଲେମ୍ କରୁଛି ଯେ ଆମର ଗୋଟେ ରାଜ୍ୟରେ ସ୍ୱଚ୍ଛ ଶାସନ ଚାଲିଛି, ଏଠି ତ ଲୋକପାଳ ନାହିଁ, ଲୋକପାଳ ବନ୍ଦ କରିଦେଇଛନ୍ତି।
ନା, ଏକଥା ତ ସ୍ପଷ୍ଟ ଯେ ଦାମବାବୁ ଯେଉଁ କଥା କହୁଛନ୍ତି ସେଥିରେ ସତ୍ୟତା ଅଛି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଦାମବାବୁ ଏକଥା କହିବା ପଛରେ କାରଣ କ'ଣ? ହଠାତ୍ ସେ କାହିଁକି ଏକଥା କହିଲେ? ଏହା ପଛରେ ନେତୃତ୍ୱଙ୍କ ଉପରେ ଚାପ ସୃଷ୍ଟି କରିବା ଗୋଟେ କାରଣ ହୋଇଥାଇପାରେ କି?
ନାଇଁ, ନେତୃତ୍ୱ ଉପରେ ଚାପ ସୃଷ୍ଟି କରନ୍ତୁ, କିନ୍ତୁ ଯାହା କ୍ଷତି ହେଇଛି ବା ଯେଉଁ ଘଟଣା ସେ କହୁଛନ୍ତି, ସେ ରାଜ୍ୟର ଶାସନ ବ୍ୟବସ୍ଥାରେ ଗୋଟେ ଗୁରୁତର ତ୍ରୁଟି, ଆର୍ଥିକ ଦୁର୍ନୀତିର କଥା, ଯେଉଁଟାକି ରାଜ୍ୟବାସୀ ହିସାବରେ ସାଧାରଣ ଲୋକ ସାଧାରଣ ଜାଣିବେ ଏବଂ
ଯେହେତୁ ବିଧାନସଭା ସରକାର ସ୍ୱୀକାର କରିଛନ୍ତି, ଯେହେତୁ ବିଧାନସଭା ସରକାର ସ୍ୱୀକାର କରିସାରିଲେଣି ପାଖାପାଖି 30 କୋଟି, ତେଣୁ ଏ ସାଂଘାତିକ ତଥ୍ୟ,
ସାଂଘାତିକ ତଥ୍ୟ। ଏବଂ ଜଣେ ଲୋକକୁ ଯଦି ସେଇଥିପାଇଁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଇଥାଏ ଏବଂ ସେ ଅଫିସରକୁ ପୁଣି ରିଇନଷ୍ଟେଟ୍ କରାହେଇଥାଏ, ସେ ଯିଏ ସେ କହୁଛନ୍ତି ସେ ଜେଲ୍ ଯିବା ଲୋକ, ତାହେଲେ ଏଇଟା ଗୋଟେ କିଛି ଏଇଟା ଗୋଟେ କିଛି
ସେ ଆହୁରି ସାଂଘାତିକ। ଦୁର୍ନୀତିର ପର୍ଦ୍ଦାଫାଶ କଲେ ବୋଲି ମନ୍ତ୍ରୀପଦ ଯିବ, ଏକଥା ଆପଣ ବିଶ୍ୱାସ କରୁଛନ୍ତି? ନାଇଁ, ନବୀନ ବାବୁଙ୍କ ସରକାରରେ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବା ମନ୍ତ୍ରୀଙ୍କର ମନ୍ତ୍ରୀପଦ ଯିବ, ଏକଥା ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ। ଜାତି ସେ ତ ସେ ପୁରା କ୍ଲେମ୍ କରି କହୁଛନ୍ତି ଏବଂ ସିଏ ପୁରା କ୍ଲେମ୍ କରି କହୁଛନ୍ତି ମୋତେ ଯେଉଁ କଥା କହିଲେ ବ୍ରାହ୍ମଣ, ପ୍ରକୃତରେ ସେ କଥା କିଛି ନୁହେଁ, ମୁଁ ତ ଏଠି ଥିଲି, ମୋ ସାଥିରେ ଅନ୍ୟମାନେ ବି ଥିଲେ ଏବଂ କଲେକ୍ଟର ମଧ୍ୟ ସେଠି ନିଜେ ଥିଲେ।
ତାହେଲେ କଥାର ସତ୍ୟତା ଅଛି। ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଦୀପ ପୁରୋହିତ, ଦାମବାବୁ ଯେଉଁ ଗଡ୍ ଫାଦରଙ୍କ କଥା ଉଠେଇଛନ୍ତି, ସେ କିଏ ହୋଇଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଦାମବାବୁ, ମୁଁ ଧନ୍ୟବାଦ ଦେବି ଡକ୍ଟର ଦାମୋଦର ରାଉତକୁ। ଏଥିପାଇଁ ଧନ୍ୟବାଦ ଦେବି, ସେ ଯେଉଁ କଥା ଆଜି କହୁଛନ୍ତି, ଆପଣ ତାଙ୍କୁ ପଚାରୁଥିଲେ ଯେ ମନ୍ତ୍ରୀ ଥିଲା ସମୟରେ ଆପଣ କାହିଁକି ଏ କଥା କହିଲେ ନାହିଁ। ସେ ଯେତେବେଳେ ମନ୍ତ୍ରୀ ଥିଲେ, ବିଧାନସଭାରେ ମୁଁ ଦୁଇ ତିନିଟି ଏଗ୍ରିକଲଚରର ବଡ଼ ବଡ଼ ସ୍କାମ୍ ବିଷୟରେ ମୁଁ ଉଲ୍ଲେଖ କରିଥିଲି। ଗୋଟିଏ ହେଉଛି ଆମ ଅଞ୍ଚଳରେ ସୋୟାବିନ୍ର କରପସନ୍ ଏବଂ ବାଦାମର କରପସନ୍, ସେଠି ଶହ ଶହ କୋଟି ଟଙ୍କାର କରପସନ୍ ହୋଇଛି।
ପଦାକୁ ଆସିଲା ସେ ସ୍କାମ୍?
ଏକଦମ ନେଟ୍ ସେଟ୍ର କେନ୍ଦ୍ର ସରକାରର ପଇସାରେ ତାଙ୍କ ଦଳର ଯିଏ ମନ୍ତ୍ରୀ ଅଛନ୍ତି, ପଦ୍ମପୁର ପୂର୍ବତନ ମନ୍ତ୍ରୀ, ତାଙ୍କ ପରିବାର ଲୋକଙ୍କୁ ସବୁ ପଇସା ଦେଇଦେଲେ, ସବସିଡି ପଇସା, ବିଜୟ ସିଂ ବରିହା।
ନାଇଁ, ସେ ଇନକ୍ୱାରି କରେଇଥିଲେ, ସତ ପଦାକୁ ଆସିଲା?
ଇନକ୍ୱାରି କରାଇଲେ, ଇନକ୍ୱାରି କରେଇକି ସତ ପଦାକୁ ଆସିଲା। ଇନକ୍ୱାରି କରି ସାରିଲା ପରେ ସେ ଆକ୍ସନ୍ ନେବା ମୋଡ଼ରେ ଯୋଜନା କରୁଥିଲେ ଏବଂ ଆକ୍ସନ୍ ବି ମଧ୍ୟ ନେଇଥିଲେ ତା ଅଫିସର ବିରୁଦ୍ଧରେ।
ତାହେଲେ ସେଇଟା ଆଉ ଗୋଟେ ଦୁର୍ନୀତି,
କିନ୍ତୁ ଆଉ ଗୋଟେ ବଡ଼ ଦୁର୍ନୀତି, ବହୁତ ବଡ଼ ସ୍କାମ୍ ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ସେ ନେଇକି ବର୍ତ୍ତମାନ ସୁଦ୍ଧା ଦାମବାବୁ ମୁହଁ ଖୋଲିନାହାନ୍ତି ଗଣମାଧ୍ୟମରେ।
ନା, ସେ ବିଧାନସଭାରେ ସେ ଆକ୍ସନ୍ ନେଇଥିଲେ।
ସୋୟାବିନ୍ ସ୍କାମ୍
ମୁଁ ତାଙ୍କୁ ବିଧାନସଭାରେ ଧନ୍ୟବାଦ ବି ଦେଲି ଯେ ମନ୍ତ୍ରୀଙ୍କୁ।
କେତେ କୋଟିର ସ୍କାମ୍ ସେ?
ପାଖାପାଖି ଆପଣଙ୍କର 500 କୋଟି ଟଙ୍କାର ସ୍କାମ୍ ସେଟା।
ଆଚ୍ଛା,
ଏବଂ ଯେତେବେଳେ ପ୍ରଦୀପ ମହାରଥୀ ମନ୍ତ୍ରୀ ଥିଲେ, ପ୍ରଦୀପ ମହାରଥୀ ମନ୍ତ୍ରୀଙ୍କଠୁ ଏ ସ୍କାମ୍ଟା ଆରମ୍ଭ ହୋଇଛି।
କିନ୍ତୁ ମୋର ମୂଳ ପ୍ରଶ୍ନ ଥିଲା ଯେ ଗଡଫାଦର କିଏ?
ଦେଖନ୍ତୁ, ଗଡ୍ ଫାଦର ବିଜୁ ଜନତା ଦଳର ଆପଣ ଦେଖିବେ, ଯିଏ ଜିଲ୍ଲାପାଳମାନଙ୍କୁ ବଦଲି କରୁଛନ୍ତି ଏବଂ କରପ୍ଟ ଜିଲ୍ଲାପାଳ ଚାହୁଁଛନ୍ତି ଏବଂ ଖଣି ଦୁର୍ନୀତିରେ ଯେଉଁ 76,000 କୋଟି ଟଙ୍କାର ଲୁଟ୍ ହୋଇଛି, ଯେ ଲୁଟ୍ରେ ମୁଖ୍ୟ ଭୂମିକା ରହୁଛନ୍ତି ଏବଂ ଭଲ ଭଲ ଅଫିସରଙ୍କୁ ଏ ରାଜ୍ୟର, ଯିଏ କରପସନରେ ସାମିଲ ହେବେ ନାହିଁ, ଯିଏ ସେ ଡିପାର୍ଟମେଣ୍ଟର ପଇସା, ସେ PWD ହଉ, RD ହଉ, ସେ ପଇସା ଲୁଟ୍ କରିକି ସେ ଗଡ୍ ଫାଦରକୁ ଦେବେ ନାହିଁ, ସେ ସେଠି ଅଫିସର ହିସାବରେ ରହିପାରିବେନି। ଏବଂ ଇଲିଗାଲ ଅଫିସରମାନଙ୍କୁ, କରପ୍ଟେଡ୍ ଅଫିସରମାନଙ୍କୁ
ନାଇଁ, ଦାମବାବୁ ଯେଉଁ କଥା କହୁଛନ୍ତି, ଆପଣ ବି ସେ କଥା ବିଶ୍ୱାସ କରୁଛନ୍ତି ଯେ ସେ ଗଡଫାଦରଙ୍କ ଯୋଗୁଁ ତାଙ୍କ ମନ୍ତ୍ରୀପଦ ଗଲା, ଯାହା ରବିବାବୁ ବି ମଧ୍ୟ କହୁଥିଲେ।
ଏକଦମ ଗଡ୍ ଫାଦର ହିଁ ଏ ସରକାର ଚଲାଉଛନ୍ତି। ଏବଂ ମୁଁ କହିବି ଗଡ୍ ଫାଦର କିଏ, ଯଦି ମୋତେ ଆପଣ ପଚାରିବେ ଗଡ୍ ଫାଦର କିଏ, ସମସ୍ତେ କହୁଛନ୍ତି ବିଜୁ ଜନତା ଦଳର। ମୁଁ ଚାହୁଁଛି ବିଜୁ ଜନତା ଦଳର ନେତାମାନେ କହନ୍ତୁ, ତୃତୀୟ ମହଲାରେ କିଏ ଜଣେ ଗଡ୍ ଫାଦର ବସିଛନ୍ତି ଏବଂ ସେ ଜଣେ ବ୍ୟୁରୋକ୍ରାଟ୍ସ ବୋଲି ଚର୍ଚ୍ଚା ହେଉଛି।
ଆଚ୍ଛା,
କିଏ ବ୍ୟୁରୋକ୍ରାଟ୍ସ ମୁଁ ଖୋଜୁଛି ଏବେ। ସେ ବ୍ୟୁରୋକ୍ରାଟ୍ସ କିଏ ଯିଏ ଅଣ ଓଡ଼ିଆ ବୋଲି କହୁଛନ୍ତି ଏବଂ ସେ ଯେ ଓଡ଼ିଶା ରାଜ୍ୟର ଲୁଟେରାର ଯେ ମୁଖ୍ୟ ନାୟକ ଏବଂ ତାଙ୍କ ଆକାଉଣ୍ଟସରେ ଯଦି ତଦନ୍ତ କରାଯାଏ, ଯେଉଁ ରାଜ୍ୟରୁ ଆସିଛନ୍ତି, ହଜାର ହଜାର କୋଟି ଟଙ୍କା ଖଣି ଖାଦାନର ପଇସା ଲୁଟ୍ କରିକି ସେ ତାଙ୍କ ରାଜ୍ୟକୁ ନେଇକି ଚାଲିଗଲେଣି ଏବଂ ନବୀନ ବାବୁ ତାଙ୍କ ଉପରେ ଭରସା କରିକି ଶାସନ ଚଳାଇଛନ୍ତି।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଦାମବାବୁ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଚାରା ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ ତାଙ୍କ ମନ୍ତ୍ରୀପଦ ଗଲା। ଏଭଳି କହି ସେ ମୁଖ୍ୟମନ୍ତ୍ରୀକୁ ସିଧାସଳଖ କାଠଗଡ଼ା ଠିଆ କରିନାହାନ୍ତି କି? ଯଦି ହଁ, ଆପଣଙ୍କ ଉତ୍ତର ହଁ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଆପଣ ଭାବୁଛନ୍ତି କି?
ଆପଣ ଦେଖନ୍ତୁ, ଏ ରାଜ୍ୟରେ ଆଲିବାବା 40 ଚୋରଙ୍କ ଶାସନ ଚାଲିଛି, ଯାହାକୁ ଆପଣ ଏଠି ରଖିଛନ୍ତି ଆଜି ଘୋଟାଲା ଗଡ଼ଫାଦର, ମୁଁ ତ କହିବି ଗଡ଼ଫାଦର, କାରଣ ରାଜ୍ୟପାପ ରଜା ମୁଣ୍ଡରେ, ଇଏ ସବୁର ମୂଳ ହେଲେ ମୁଖ୍ୟମନ୍ତ୍ରୀ। ଆପଣ ଅନ୍ୟ କାହାକୁ କାହିଁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁର ମୂଳ, ସେ ସବୁ ଜାଣିଛନ୍ତି। ଏଠି ନଳିନୀ ପ୍ରଧାନଙ୍କ ଭଳି
ଦାମବାବୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁନାହାନ୍ତି। ଦାମବାବୁ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ସେ ଭଲ, ମୁଖ୍ୟମନ୍ତ୍ରୀଙ୍କର କୌଣସି ମନ୍ତ୍ରୀମାନେ ମଧ୍ୟ ତାଙ୍କର କିଛି ଦୋଷ ନାହିଁ,
ନା, ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଦଳରେ ରହିଛନ୍ତି
କିନ୍ତୁ ସିଏ ଏକଥା କହିବେ ଯେ ରାଜା ଯାହା ଇଏ କହୁଛନ୍ତି କୁହନ୍ତୁ।
ରାଜା ମୁଣ୍ଡରେ ଦୋଷ, ସବୁ ଦୋଷ, ସେଇ ଯୁକ୍ତିରେ ଆପଣ କହୁଛନ୍ତି।
ନା। ଦାମବାବୁ ଯେତେ ନବୀନ ବାବୁ ଭଲ କୁହନ୍ତୁ, ଯାହା କୁହନ୍ତୁ, ସେ ବାହାରକୁ ଯେହେତୁ ଦଳ ଭିତରେ ଅଛନ୍ତି, କାଲି ସକାଳେ ଯଦି ଦଳ ବାହାରକୁ ଆସିବେ ସେ ନବୀନଙ୍କ ପର୍ଦ୍ଦାଫାଶ କରିଦେବେ। କାହିଁକିନା ଦାମ ଭାଇ ଜଣେ ସ୍ପଷ୍ଟବାଦୀ ଲୋକ, ସେ ସତ
ତ ଦଳ ବାହାରକୁ ଆସିଲେ ପର୍ଦ୍ଦାଫାଶ କରିବେ, ବର୍ତ୍ତମାନ ଯାହା କହିଛନ୍ତି ସେ ପର୍ଦ୍ଦାଫାଶ ନୁହେଁ?
ନା ନା ନା, ବର୍ତ୍ତମାନ ଯାହା କହିଛନ୍ତି ସେ ସୀମିତ, ଆହୁରି ବହୁତ କଥା ଅଛି। କାରଣ ଯୋଉ କଥାକୁ କହିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ରାତାରାତି ତାଙ୍କୁ ଦଳରୁ ବିଦା କରିଦିଆଗଲା। ସେ ଦାମ ଭାଇ ତ ତା ତୁଳନାରେ କିଛି କିଛି କହିନାହାନ୍ତି। ତେଣୁ ଏଠି
ନାଇଁ, ସେ ମୁଖିଆଙ୍କ ବିରୁଦ୍ଧରେ ତ କିଛି କହିନାହାନ୍ତି ଦାମବାବୁ, ଯାହା କହିଛନ୍ତି।
ସିଏ କହିଛନ୍ତି, ସମୟ ଆସିବ ପୁଣି କହିବେ, ଅପେକ୍ଷା କରନ୍ତୁ।
ନାଇଁ, ଆମେ ଦାମବାବୁଙ୍କ ଉତ୍ତର ନେବା।
ବର୍ତ୍ତମାନ।
ଯେଉଁ କଥା ଆପଣ କହିଲେ, ପ୍ରକୃତରେ ଯଦି ଆପଣ ଶୁଣିପାରୁଛନ୍ତି ଦାମବାବୁ, ଯାହା ଏଠି ଆର୍ଯ୍ୟ ଜ୍ଞାନେନ୍ଦ୍ର ବାବୁ କହୁଥିଲେ, ପିସିସି ଉପସଭାପତି, ଯେ ସମୟ ଆସିଲେ ଆପଣ ମୁଖିଆଙ୍କ ବିରୁଦ୍ଧରେ ମଧ୍ୟ କହିବେ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଦଳ ଭିତରେ ରହି ଆପଣ ସରକାରଙ୍କ ବିରୋଧରେ ଏପରି ଗୁରୁତର ଅଭିଯୋଗ ଆଣି ଦଳୀୟ ଶୃଙ୍ଖଳା ଭଙ୍ଗ କରି ବିରୋଧୀଙ୍କୁ ସରକାରଙ୍କ ବିରୋଧରେ ଖୋରାକ ଯୋଗାଉ ନାହାନ୍ତି କି?
କାହାକୁ ମତେ ପଚାରୁଛନ୍ତି ନା କାହାକୁ?
ଆଜ୍ଞା, ଆପଣଙ୍କୁ ପଚାରୁଛି
ମତେ ପଚାରୁଛନ୍ତି ତ?
ଆଜ୍ଞା।
ଆପଣ ପରା ଜଣେ ଗଣମାଧ୍ୟମର ପ୍ରତିନିଧି କୁଆଡ଼େ? ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି, ଖାଲି ବାରିପଦାରେ 17 କୋଟି ନୁହଁ, ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ କେତେ ଘୋଟଲା ହେଇଛି ତାକୁ ଦେଇଛନ୍ତି ପାଖାପାଖି।
12 କୋଟି ଆମେ ମିଶେଇଛୁ ଆଜ୍ଞା, ତାକୁ ମିଶେଇଛୁ
ମୁଁ ଯାହା ଶୁଣି ସାରନ୍ତୁ ମୋ କଥାରୁ।
ଆଜ୍ଞା।
ଯଦି ଗୋଟେ ସରକାରରେ ଗୋଟେ ବିଭାଗରେ ଏତେ କୋଟି କୋଟି ଟଙ୍କା ଘୋଟଲା ହେଇଛି, ଏ କଥା ମନ୍ତ୍ରୀ ଲେଖିକିରି ଦେଲା ପରେ ସେ ଦୁର୍ନୀତି ଉପରେ ଘୋଟଲା ଉପରେ ଇମ୍ପୋର୍ଟାନ୍ସ ନ ଦେଇ ଆପଣ ଗଣମାଧ୍ୟମ କାହିଁ କହୁଛନ୍ତି? ମତେ ଆଗେ ଏତିକି କଥା କହିଲେ, ଆପଣ କାହା ପାଇଁ ଇଣ୍ଟରେଷ୍ଟେଡ?
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ଯାହା ଆର୍ଯ୍ୟ ଜ୍ଞାନେନ୍ଦ୍ର ବାବୁ ଏଠି କହୁଛନ୍ତି ଯେ ଦଳ ଭିତରେ ରହି ଆପଣ ସରକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି, ଦଳ ବାହାରକୁ ଗଲେ ମୁଖିଆଙ୍କ ବିରୋଧରେ କହିବେ, ଏହା ଦଳୀୟ ଶୃଙ୍ଖଳା ଭଙ୍ଗ ନୁହେଁ କି?
ଆପଣ ରାଜ୍ୟ ପାଇଁ, ରାଜ୍ୟ ପାଇଁ ସରକାର। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ 3 ଦିନ ହେଲା ଆପଣ ଗଣଫାଦରୁ କାହିଁ କହୁଛନ୍ତି? ମୁଁ ପୁରା କହୁଛି, ସେ ଦଳୀୟ ଶୃଙ୍ଖଳା ତମଠୁ ମୁଁ ଶିଖିବି ଆଉ ନାଇଁ।
ନାଇଁ, ମୋର ପ୍ରଶ୍ନ ଆର୍ଯ୍ୟ ଜ୍ଞାନେନ୍ଦ୍ର ବାବୁଙ୍କର ଉକ୍ତିକୁ ଉଦ୍ଧାର କରି ମୁଁ ଆପଣଙ୍କୁ ପଚାରୁଛି
ମୁଁ ପଚାରୁଛି ତମର କଣ ବିଜନେସ ଅଛି? How it is affected to you? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଗଣମାଧ୍ୟମରେ ଅଛନ୍ତି, ଗଣମାଧ୍ୟମରେ ଥାଇକିରି ଜାଣିଲେ ଗୋଟେ ବିଭାଗରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯୋଉଠି କୋଟି କୋଟି ଟଙ୍କା, 50 କୋଟି ଟଙ୍କାରୁ ଅଧିକ ବିଭିନ୍ନ ଜିଲ୍ଲାରୁ ଏମିତି ଘୋଟଲା ହେଇଛି, ସେଥିରେ ଆପଣ ଚମକିବା କଥା।
ଆଜ୍ଞା।
ଆରେ ଗୋଟେ ଡେମୋକ୍ରାଟିକ ରାଜ୍ୟରେ ଲୋକଙ୍କର ସ୍ୱାର୍ଥକୁ ଏମିତି ଭାବରେ ହଡପ କରାଯାଉଛି, ସେ କଥା ଆପଣ ଗୁରୁତ୍ୱ ଦିଅନ୍ତେ। ଆପଣ ଗୋଟେ ଗଡ ଫାଦରକୁ କାହିଁ କହୁଛନ୍ତି? ଗଡ ଫାଦର କିଏ ଗୋଟେ ବ୍ୟୁରୋକ୍ରାଟ ହେଇଥିବ, କିଏ ମନ୍ତ୍ରୀ ହେଇଥିଲେ ମୁଁ ତାକୁ କହିଥାନ୍ତି। ମୁଁ କୌଣସି ବ୍ୟୁରୋକ୍ରାଟ ନାଁ ଧରେ ନାହିଁ, କାରଣ ସେ ବ୍ୟୁରୋକ୍ରାଟ ମାନେ ମୁଁ ହଉଛି ଲୋକ ପ୍ରତିନିଧି, ମତେ ଲୋକ ସରକାରକୁ ଭୋଟ ଶାସନ କରିବାକୁ ଭୋଟ ଦେଇଛନ୍ତି, ମତେ କାହାର କୁର୍ଣ୍ଣିଶ କରିବାକୁ, କାହାକୁ ନମସ୍କାର କରିବାକୁ ଅଫିସରକୁ ଦେଇନାହାନ୍ତି। ତେଣୁ ମୁଁ କାହା ନାଁ ଧରିବି ନାହିଁ। ମୁଁ ଯେତିକି କହିଲି ଯେ ତା ଦେହରେ ଯଦି ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ପ୍ରଶ୍ନ ଉତ୍ତରରେ ଯେ ଗୋଟେ ଜିଲ୍ଲାରେ ଜଣେ ଲୋକ 17 କୋଟି, ଆଉ ଅନ୍ୟ ଜିଲ୍ଲାରେ ଏତେ ଏତେ କୋଟି, ଯଦି 5 10ଟା ଜିଲ୍ଲାରେ 50 କୋଟି ଟଙ୍କାର ଆପଣଙ୍କୁ ଘୋଟଲା ସେ ଦେଇଛନ୍ତି, ଆପଣ ତା ଉପରେ ଟିକେ ଚମକୁନାହାନ୍ତି?
ଆଚ୍ଛା, ଠିକ ଅଛି, ମୁଁ ସଂକ୍ଷେପରେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯୋଉ ଉତ୍ତର ବିଧାନସଭାରେ ଆସିଛି, ଠିକ ଅଛି, ଯୋଉ ଉତ୍ତର ବର୍ତ୍ତମାନ ବିଧାନସଭାରେ ଆସିଛି ସେଥିରେ ଜଣେ ଅଫିସରଙ୍କ କଥା କୁହାଯାଇଛି ଏବଂ ବାକି 16 ଜଣଙ୍କ ବିରୁଦ୍ଧରେ ବିଭାଗୀୟ ପ୍ରୋସିଡିଂ ହେବ ବୋଲି କୁହାଯାଇଛି।
ଆରେ ଗୋଟେ ରାଜ୍ୟରେ ସାଧାରଣ ସ୍ୱାର୍ଥକୁ ଏଭଳି ଲୁଣ୍ଠନ କରାଯାଉଛି, କିଏ ଲୁଣ୍ଠନ କରୁଛି? ସେ ଗଡ ଫାଦର କିଏ? ତାକୁ ବାହାର କରୁନାହାନ୍ତି ଖୋଜିକରି, ଆଉ ସାମ୍ବାଦିକ କାହିଁ ହେଇଛନ୍ତି? ମତେ ଏତେ ବୁଦ୍ଧି ଶିଖାନ୍ତୁନି, ମୁଁ ବହୁତ ବୁଦ୍ଧି ଶିଖିଛି। ଖାଲି ଗଡ ଫାଦରକୁ ଖୋଜିଲେ ଆପଣଙ୍କର ଖୁସି ହେଇଯିବେ। ଆପଣ ପୁରା ଗଡ ଫାଦର କାହା ନାଁ କହିକିରି ବର୍ତ୍ତମାନ କି ଦଶା ଭୋଗୁଛନ୍ତି, ମତେ ପୁଣି ତାର ଦେହରେ ସାଙ୍ଗ କରିବାକୁ ଚାହୁଁଛନ୍ତି ନା କଣ?
ଠିକ ଅଛି, ମୋର ଆଉ ଗୋଟେ ପ୍ରଶ୍ନ ରହିବ, କିନ୍ତୁ ଏବେ ସମୟ ହୋଇଛି ବ୍ରେକ୍ର।
ମୁଁ ଜଣେ ପଲିଟିକାଲ ଲୋକ, ମୁଁ I am in government.
ଦାମବାବୁ, ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏ ଯୋଉ ବିଧାନସଭାର ତଥ୍ୟ ଆସିଛି, ସେ ଜଣେ ଅଫିସରଙ୍କ କଥାକୁ, ଅଫିସରକୁ ଦୋଷୀ ବୋଲି କୁହାଯାଇଛି, ଏଥିରେ ଆଉ କିଏ ସମ୍ପୃକ୍ତ?
It is not expected that I will take name of bureaucrat. ଶୁଣନ୍ତୁ, ଆପଣ ଡେମୋକ୍ରାସି ରୁଲ୍ସ ଅଫ ବିଜନେସ ଏ ବିଷୟରେ ସବୁ ପଢାପଢି କରୁନାହାନ୍ତି।
କେବଳ ଅଫିସର ନା ନେତା ମଧ୍ୟ ଅଛନ୍ତି? ବ୍ରେକ୍ ହେଇଛି, ଏବେ ସମୟ ହେଉଛି ବ୍ରେକ୍ର। ଦାମବାବୁ, ଆପଣ ଆମ ସହ ଥାଆନ୍ତୁ, ଆଲୋଚନାକୁ ଆଗକୁ ନେବା। ଦାମବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ମୋର ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ଆପଣଙ୍କୁ ଥିଲା, ବିଧାନସଭାର ଯେଉଁ ଉତ୍ତର ଆସିଛି, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଯାହା କହିଛନ୍ତି ଯେ ଜଣେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ପୁଣି ତାଙ୍କୁ ରିଇନଷ୍ଟେଟ୍ କରାଯାଇଛି ଏବଂ 16 ଜଣଙ୍କ ବିରୁଦ୍ଧରେ ପ୍ରୋସିଡିଂ ଆରମ୍ଭ ହୋଇଛି। ମୋର ପ୍ରଶ୍ନ ଆପଣଙ୍କୁ, କେବଳ ଏଇ ଯେଉଁ ଚାରା ଘୋଟାଲାରେ ଅଫିସର ସମ୍ପୃକ୍ତ ନା ନେତାଙ୍କ ଭାଗିଦାରୀ ମଧ୍ୟ ରହିଛି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଯଦି ମୋର ପ୍ରଶ୍ନ ଆପଣଙ୍କୁ ଯେ ବିଧାନସଭାରେ ଯେଉଁ ଉତ୍ତର ଆସିଛି, କେବଳ ଜଣେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ପୁଣି ତାଙ୍କୁ ରିଇନଷ୍ଟେଟ୍ କରାଯାଇଛି, ବାକି 16 ଜଣଙ୍କ ବିରୁଦ୍ଧରେ ପ୍ରୋସିଡିଂ ହେଉଛି ବୋଲି ମନ୍ତ୍ରୀ ଦର୍ଶାଇଛନ୍ତି। କିନ୍ତୁ ମୋର ପ୍ରଶ୍ନ ଯେ ଏଥିରେ କେବଳ ଅଫିସର ସମ୍ପୃକ୍ତ ନା ନେତାଙ୍କ ଭାଗିଦାରୀ ମଧ୍ୟ ରହିଛି? ଠିକ୍ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ଯେଉଁ ବର୍ତ୍ତମାନ ରବିବାବୁ ଯାହା କହିଲେ, ଦାମବାବୁ ତ ଆପଣ ତ ପୁରା ଶୁଣୁଥିଲେ ଯେ ପ୍ରଶ୍ନ ଉଠୁଛି, ଦୁଇଟି ଦୁର୍ନୀତି ପ୍ରସଙ୍ଗ ଦାମବାବୁ ଉଠେଇଛନ୍ତି, କିନ୍ତୁ ଏହା ସମ୍ଭବ ଯେ କେବଳ ଦୁଇଟି ଘଟଣା ଦୁର୍ନୀତି ହୋଇଛି, ବାକି ସବୁ ଠିକ୍ଠାକ୍ ଚାଲିଛି? ଆଉ ପିସି ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆହ୍ୱାନ ଦେଇଥିଲେ କଲେକ୍ଟରମାନଙ୍କୁ, ସେ ବର୍ତ୍ତମାନ ଏଇ ଯେଉଁ କଥା ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ସମ୍ପର୍କରେ କ'ଣ ସମ୍ପର୍କ, କି ସଂକେତ ଆସୁଛି?
ନାଇଁ, ଦାମବାବୁ ଦୁଇଟି ଘଟଣା କହିଛନ୍ତି। ଦୁଇଟି ଘଟଣା କାରଣ ତା ମାନେ ଦର୍ଶାଉଛି ଯେ ରାଜ୍ୟର ପ୍ରତି ବିହାରୀ ଗୋଟିଏ ଦୃଷ୍ଟାନ୍ତ।
ପ୍ରଦୀପ ପୁରୋହିତ ମଧ୍ୟ ଏଠି କହୁଥିଲେ ବରଗଡ଼ରେ ଆଉ ଗୋଟେ ହେଇଛି, ସ୍କାମ୍ ହେଇଛି।
ଆପଣ ଜାଣିଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାହା କହିଲେ ଆପଣ ଜାଣିଥିବେ, ଜଣେ RTI activist ପରା ସେଥିପାଇଁ ମୃତ୍ୟୁବରଣ କଲା, ଆପଣ ଜାଣିଛନ୍ତି ନିଆଳିରେ। କ'ଣ ବିଷୟ ପ୍ରଶ୍ନ ଏଇ ସଂକ୍ରାନ୍ତରେ ଯୋଉ
ଠିକ ଅଛି, ମୁଁ ଆପଣଙ୍କୁ ଫେରୁଛି, ଦାମବାବୁଙ୍କର ଉତ୍ତର ନେଇଯାଏ ଟିକେ। ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଦାମବାବୁ, ଏ ପ୍ରକୃତରେ ଯେଉଁ ବିଧାନସଭାରେ ଉତ୍ତର ଆସିଛି, କେବଳ ଜଣେ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ପୁଣି ତାଙ୍କୁ ରିଇନଷ୍ଟେଟ୍ କରାଯାଇଛି, ବାକି 16 ଜଣଙ୍କ ବିରୁଦ୍ଧରେ ପ୍ରୋସିଡିଂ ହେଉଛି ବୋଲି ମନ୍ତ୍ରୀ ଦର୍ଶାଇଛନ୍ତି। ଏଥିରେ କେବଳ ଅଫିସର ସମ୍ପୃକ୍ତ ନା ନେତାଙ୍କ ଭାଗିଦାରୀ ମଧ୍ୟ ରହିଛି? ଆଜ୍ଞା, ଯଦି ଶୁଣିପାରୁଛନ୍ତି ମୋର ପ୍ରଶ୍ନ ଆପଣଙ୍କୁ, ଯେଉଁ ତଥ୍ୟ ବର୍ତ୍ତମାନ ବିଧାନସଭାରେ ଆସିଛି, ଆପଣଙ୍କୁ ଲାଗୁଛି କେବଳ ଏଥିରେ ଅଫିସର ସମ୍ପୃକ୍ତ ନା ଏଥିରେ ନେତାଙ୍କର ମଧ୍ୟ ହାତ ଅଛି?
ନେତାଙ୍କର ହାତ କଥା ମୁଁ କହିନାହିଁ। ମୁଁ ଜଣେ ମନ୍ତ୍ରୀ ହିସାବରେ ଅଫିସର, ସିନିୟର ଅଫିସର ମାନଙ୍କୁ ନେଇକରି ଗୋଟେ କମିଟି କରି ଏନକ୍ୱାରି କରାଉଥିଲି।
ଆଜ୍ଞା।
ସେ ଏନକ୍ୱାରିରୁ ଆସିଲା, ସେଠି 59 କୋଟି ଟଙ୍କାର ଜୈବିକ ସାର କିଣା ହେଇଛି, ଭର୍ମି ବେଡ୍ କିଣା ହେଇଛି। ଗୋଟାଏ ଜିଲ୍ଲାରେ ଯଦି 59 କୋଟି ଟଙ୍କାର ଏସବୁ ଜିନିଷ କିଣା ହେଇଥାଏ, ତାହେଲେ କେତେ ଗଛ ଲାଗିବ? ସେତିକି ଗଛ ଲାଗିନାହିଁ। ତେଣୁ ସେ ଚାରା ଘୋଟାଲା କଥା ଆପଣଙ୍କର ପ୍ରଥମେ ନିର୍ଭୟରେ ପ୍ରକାଶ ପାଇଥିଲା ଯେ ଯଦି ସାର, ଜୈବିକ ସାର, ଭର୍ମି ବେଡ୍ ଏବଂ ଜୈବିକ ପୋକମରା ଔଷଧ ଯଦି 59 କୋଟି ଟଙ୍କାରେ କିଣା ହେଲା, ତାହେଲେ ଗଛ କେତେ ଲାଗିଲା? ତେଣୁ ଗଛ ଦେଖିଲା ବେଳକୁ କୌଣସି ଜାଗାରେ ଗଛ ଲାଗିନି। ତେଣୁ ତାକୁ ଚାରା ଘୋଟାଲା ବୋଲି କୁହାଗଲା। ଚାରା ଲଗେଇବା ପାଇଁ ଏଇ ଯୋଉ ଜିନିଷ ତିଆରି ହେଲା, ଇଏ କିଣା ହେଲା କୋଟି କୋଟି ଟଙ୍କା, ସେ କେମିତି କିଣା ହେଲା? ଯଦି କିଣା ହେଲା, ସେ ଜିନିଷ କୁଆଡେ ଗଲା? ଯଦି ଗଲା, ତାହେଲେ ସେ ଗଛ କୋଉଠି ଲାଗିଲା?
ଯୋଉ ଅଫିସରଙ୍କୁ ଆପଣ ସସ୍ପେଣ୍ଡ କଲେ ଏ ଅଭିଯୋଗରେ, ତାଙ୍କୁ 3 ମାସ ପରେ ସରକାର ପୁଣି ରିଇନଷ୍ଟେଟ୍ କଲେ, ପୁଣି ପୁନଃ ଅବସ୍ଥାପିତ କଲେ ନୟାଗଡ଼ରେ, ଇଏ କେମିତି ସମ୍ଭବ?
ସେ ସମ୍ଭବ ପୁରା ସେ କଥା ଆପଣମାନେ କହିବେ ନା ମୁଁ କହିବି? ମୁଁ ସେଇଥିପାଇଁ କହିଲି ଯେ ମୁଁ ତ ଅନ୍ୟ କିଛି ଦୋଷ କରିନାହିଁ। ମୁଁ କେବଳ ଏଇ ଯୋଉଠି ଘୋଟାଲା ହେଇଛି କରୁଥିଲି। ଧର କଳାହାଣ୍ଡିରେ ଗୋଟେ ଡେପୁଟି ଡାଇରେକ୍ଟର 8 କୋଟି 11 ଟଙ୍କା ଖାଇଥିଲା, ତାକୁ ଡିସମିସ୍ କରେଇଲି। ସେଠି ସମ୍ବଲପୁର ମୁଁ ଦେଓଗଡ଼ରେ 99,64,000 ଖାଇଥିଲେ, ତାଙ୍କୁ ଧରିକି ଡିପାର୍ଟମେଣ୍ଟକୁ ଦେଲି ଏବଂ ଏଫ୍କୁ ପଠେଇଲି। ସେ ଯାଇକରି ରାୟଗଡ଼ା ସେଠି ତିନିଟା
ପ୍ରଦୀପ ପୁରୋହିତ ଅଛନ୍ତି, ସିଏ ବି କହୁଛନ୍ତି ଆପଣ ଧରିଥିଲେ ସୋୟାବିନ୍ ସ୍କାମ୍ ବରଗଡ଼ରେ, ସେଠି କେତେ କୋଟିର ସ୍କାମ୍? ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ସେ କହୁଛନ୍ତି ଆପଣ ତଦନ୍ତ କରେଇଥିଲେ ବରଗଡ଼ରେ ସୋୟାବିନ୍ ସ୍କାମ୍, ପ୍ରକୃତରେ ସେଠି କେତେ କେତେ କୋଟି ଟଙ୍କାର ସ୍କାମ୍ ହେଇଥିଲା ବରଗଡ଼?
ଆପଣ ସେ ବରଗଡ଼ରେ ମୁଁ କରେଇ ନଥିଲି। ପଦ୍ମପୁରର ମାନ୍ୟବର MLA ସେ ପ୍ରଶ୍ନ ପଚାରିଥିଲେ, ସେତେବେଳେ ମୁଁ ମନ୍ତ୍ରୀ ନଥିଲି। ସେ ପ୍ରଶ୍ନ ପଚାରିଲେ ଏବଂ ଉତ୍ତର ଯାହା ଆସିଲା, ସେ ଉତ୍ତରରୁ ଜଣା ପଡ଼ିଲା ସେଠି ସୋୟାବିନ୍ ସ୍କାମ ହେଇଛି, କିନ୍ତୁ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ମୁଁ ସେତେବେଳେ ମନ୍ତ୍ରୀ ନଥିଲି।
ଆଚ୍ଛା, ମୋର ପ୍ରଶ୍ନ ଆପଣଙ୍କୁ ଯେ ଓମଫେଡ ସ୍କାମ୍ କଥା ଯୋଉ ଗତକାଲି ଆପଣ କହିଥିଲେ 30 କୋଟି, ଆପଣ ଏକଥା ମଧ୍ୟ କହିଥିଲେ ଯେ ଦୁର୍ନୀତି ହିଁ ଦୁର୍ନୀତି ପ୍ରଦୀପ ମହାରଥୀଙ୍କ ସମୟରେ ହେଇଛି, ଏ ଶବ୍ଦ ମଧ୍ୟ ଆପଣଙ୍କ ମୁହଁରୁ ବାହାରିଥିଲା। ତେଣୁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ କେବଳ ଅଫିସର ସମ୍ପୃକ୍ତ ନା ନେତା, କୌଣସି ନେତା ମଧ୍ୟ ସମ୍ପୃକ୍ତ?
ନାଇଁ, ସେ କଥା ମୁଁ କହିନି। ସିଏ ମତେ କହିଲେ ଯେ ପ୍ରଦୀପ ମହାରଥୀ କହୁଛନ୍ତି ଇଏ ଯୁଗରେ କେହି ସତୀ ନାହାନ୍ତି, କିଏ କଣ କରିଥିବ। ମୁଁ କହିଲି ସିଏ ହୁଏତ ଅସତୀ ହେଇପାରନ୍ତି, କିନ୍ତୁ ମୋ ଜୀବନରେ ମୁଁ ଚେଷ୍ଟା କରିକିରି ଅସତୀ ହେଇନାହିଁ।
ଆଚ୍ଛା, ଠିକ ଅଛି, ଆପଣ ଆମ ସହିତ ଥାଆନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ପ୍ରଦୀପ ବାବୁ, ଚାରା ଓ ଓମଫେଡ ଦୁର୍ନୀତି ପ୍ରସଙ୍ଗ, ଏ ଦୁଇଟି ଯାକ ପ୍ରସଙ୍ଗ ସିବିଆଇ ତଦନ୍ତ ଦାବି ଆପଣ ବିଧାନସଭା ଭିତରେ ଆପଣ ଚାରା କଥା ନେଇକି ସିବିଆଇ ତଦନ୍ତ ଦାବି କରିଥିଲେ। କେବଳ ସିବିଆଇ ତଦନ୍ତ କରିବେ ଦାବି କରିବେ, ଚୁପ୍ ବସିଯିବେ ନା ଆକୁ ନେଇକି ଅଦାଲତର ଆଶ୍ରୟ ନେବେ?
ନାଇଁ, ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁଟା ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣ ମଧୁସୂଦନ ପାଢ଼ୀ ଯେତେବେଳେ ଥିଲେ ଓମଫେଡରେ, ସେ ଗୋଟେ ଭିଜିଲାନ୍ସ ତଦନ୍ତ ପାଇଁ ଲେଖିଥିଲେ, ଏଇ ଯେଉଁ ଓମ୍ଫେଡର ଦୁର୍ନୀତି ପାଇଁ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ ସେଠି ବାହାର କରିଦିଆଗଲା।
ଚିଫ୍ ସେକ୍ରେଟାରୀ
ଏଠି ଜଣେକୁ ସସ୍ପେଣ୍ଡ କଲେ ଡକ୍ଟର ଦାମୋଦର ରାଉତ, ତାକୁ ରିଷ୍ଟେଟ୍ କରିକି ନୟାଗଡ଼କୁ ନିଆଗଲା। ଏବଂ ଏ ଯେଉଁମାନେ କରପ୍ଟେଡ୍ ଅଫିସରମାନଙ୍କୁ ଏବଂ କୋଟି କୋଟି ଟଙ୍କାର ଦାମବାବୁ ଯେଉଁ ତଥ୍ୟ ବିଧାନସଭାରେ ପାଇଛନ୍ତି, ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ତାଠୁ ଆପଣ ଯଦି ଦେଖିବେ, ଆପଣ ଜଣେ ଅରୁଣ ଅଗ୍ରୱାଲ କଲିକତାର ଜଣେ, ଯିଏକି ଆପଣଙ୍କର କପିଲେଶ୍ୱର ଏଗ୍ରୋ ସ୍କାମ୍, ମଞ୍ଜି ସ୍କାମ୍, ଏମାନେ ସିଧାସଳଖ କୋଟି କୋଟି ଟଙ୍କାର ଲୁଟ୍ କରିଛନ୍ତି।
ମଞ୍ଜି ଯିଏ ଯୋଗାନ୍ତି,
ଏବଂ ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଉଛି ଏବଂ ସେମାନେ ଲୁଟ୍ କରିକି ମିଶିକି ଅଧିକାରୀମାନେ ଖାଇବେ, ତାର ସିବିଆଇ ତଦନ୍ତ ସେଥିପାଇଁ ମୁଁ ଦାବି କରୁଥିଲି। ଏବଂ ଯଦି ନିଶ୍ଚିତ ରୂପେ ଯଦି ୟାର କୌଣସି ପ୍ରକାର ଆକ୍ସନ୍ ନ ହେବ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଅଦାଲତର ଦ୍ୱାରକୁ ମଧ୍ୟ ପ୍ରବେଶ କରିବ ଏବଂ ଯେଉଁମାନେ ଭ୍ରଷ୍ଟ ଅଧିକାରୀ ସେ ସମସ୍ତ ଏ ସଂକ୍ରାନ୍ତି ସଜା ପାଇବେ।
ନାଇଁ, ଅଦାଲତକୁ ଯିବ ବିଜେପି? ରବାବୁ, ଆପଣଙ୍କ ଅଧା ଥିଲା, ହଁ କୁହନ୍ତୁ ଯେ ଏ ହଁ
ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦାମବାବୁ ଯେଉଁ ବକ୍ତବ୍ୟ ଦେଉଛନ୍ତି ତା ଭିତରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି। ସେ ଯେଉଁ ଗଡ଼ଫାଦର କହୁଛନ୍ତି, ସେ ମିଡ଼ିଆକୁ କହିଲେ ଆପଣମାନଙ୍କର ଯିଏ ମୁଁ ସେଇ ହଁ ଗ୍ରାଣ୍ଡଫାଦର, ସେ ହେଉଛନ୍ତି ଗଡ଼ଫାଦର।
ଗ୍ରାଣ୍ଡଫାଦର।
ଏଇଟା ଗୋଟେ ମିଡ଼ିଆକୁ ସେ କହିବା, it's an insult to the media, ଗୋଟାଏ ଇନସଲ୍ଟ ଟୁ the media. ଏବଂ ମିଡ଼ିଆ ଉପରେ ପ୍ରତିବାଦ କଲାନି। ଏବଂ ସବୁଠୁ ଏତେ ବଡ଼ ଖବର ସେ ଆସିଲା ଏ ନ୍ୟୁଜ୍ ଜରିଆରେ, ଏବଂ ଯେଭଳି ଭାବରେ ସେ ଉପସ୍ଥାପିତ ଏ ଖବରକୁ ନେଇ ସେ ଯେଭଳି ଭାବରେ ଗଣମାଧ୍ୟମରେ କାଲି ଦେଲେ, ଏବଂ ଯେଭଳି ଭାବରେ ଆପଣ ଦେଖିବେ ଓଡ଼ିଶାର ଗଣମାଧ୍ୟମ ତା ଦେହରୁ ଅଧିକାଂଶ ବଡ଼ ବଡ଼ ଗଣମାଧ୍ୟମ ନ୍ୟୁଜ୍ଟିକି ସପ୍ରେସ୍ କରିଦେଲେ ଏକଦମ ପୁରା, ଏବଂ ଅନେକ ଚ୍ୟାନେଲ ମଧ୍ୟ ବି ୟାକୁ ମଧ୍ୟ ସେ ନ୍ୟୁଜ୍ ମଧ୍ୟ ସପ୍ରେସ୍ ହେଇଗଲା। ଏଇଟା ଗୋଟେ ଓଡ଼ିଶାର ଗଣମାଧ୍ୟମ ବିଷୟରେ ମଧ୍ୟ ଗୋଟେ ବଡ଼ ମାନେ ଇଏ ଯେଉଁଟା ସମସ୍ତେ ଲଜ୍ଜା ଅନୁଭବ କରିବା କଥା ଯେ ଏତେ ବଡ଼ ଯିଏ ବି ଯାହା ହଉ, ଏଇଟା ଗୋଟେ ଛୋଟିଆ ଘଟଣା ନୁହେଁ। ଏଇ ଯେଉଁ ଘଟଣାଟା ବିଧାନସଭା ଜରିଆରେ ପ୍ରଶ୍ନ ଉତ୍ତର ଆସି ତା ବାଦେ ସିଏ ନିଜ ଗଣମାଧ୍ୟମକୁ କହିଲେ, କାରଣ ସେ ବିଭାଗରେ ସେ ମନ୍ତ୍ରୀ ଥିଲେ।
ଛୋଟିଆ ଘଟଣା ନୁହଁ ବୋଲି ଆପଣ କହୁଛନ୍ତି?
ଇଏ ଛୋଟିଆ ଘଟଣା ନୁହେଁ ଆଜ୍ଞା, it's not a small matter.
ଆଚ୍ଛା,
କାରଣ ସିଏ ଜଣେ ଇନସାଇଡର।
କିନ୍ତୁ ଆଠୁ ବଡ଼ ବଡ଼, କିନ୍ତୁ ପ୍ରକୃତରେ ଆଠୁ ବଡ଼ ବଡ଼ ଦୁର୍ନୀତି ହେଇଛି।
ନାଇଁ, ଆରେ ବାବା, ସିଏ ଜଣେ ଇନସାଇଡର।
ହଁ
ସିଏ ଏବେ ସିନା ମନ୍ତ୍ରିମଣ୍ଡଳ ଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ 12 ବର୍ଷ 13 ବର୍ଷ କାଳ ସେ ମନ୍ତ୍ରୀ ରହିଛନ୍ତି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
He is an insider.
ଆର୍ଯ୍ୟବାବୁ, ଏଇ ଯେଉଁ ଆଗରୁ ପୂର୍ବରୁ ହଜାର ହଜାର କୋଟି ଟଙ୍କାର ଖଣି, ଚିଟଫଣ୍ଡ, ଇଚ୍ଛାଧୀନ କୋଟା ପାଇଁ ଜମି ଆଉ ଜାଗା ଆବଣ୍ଟନ, ଏସବୁ ଦୁର୍ନୀତି କଥା ଆସିଥିଲା, କିନ୍ତୁ ଏହା ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ଏବେ ଆପଣ ଭାବୁଛନ୍ତି ଏ ଯେଉଁ ଦୁଇଟି କଥା ଦାମବାବୁଙ୍କ ମୁହଁରୁ ଆସିଛି ବର୍ତ୍ତମାନ, ଓମ୍ଫେଡ ଆଉ ଚାରା ଘୋଟାଲା ଦୁର୍ନୀତି, ଇଏ ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନା, ବର୍ତ୍ତମାନ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଏସବୁ ଘଟଣାକୁ। ଇଏ କେବଳ ଏତିକି ନୁହଁ, ନଳିନୀ ପ୍ରଧାନଙ୍କ ଭଳି ଦୁର୍ନୀତିଗ୍ରସ୍ତ ଲୋକକୁ ଏଠି ରଖାହେଇଛି ୱାର୍କ ସେକ୍ରେଟାରୀ। ଆପଣ ଦେଖୁଥିବେ କେତେ ଥର ଭୁଷୁଡ଼ିଲାଣି ପୋଲ, କିନ୍ତୁ ଯେଇ ଜେଲ୍ ଯିବ, କିନ୍ତୁ ଯୋଉ ଲୋକଟା ମୁଖ୍ୟ ଲୋକ ସିଏ କାହିଁ ଜେଲ୍ ଯିବନି? ତେଣୁ ଏଇଭଳି ଇଏ ଭାତ ହାଣ୍ଡିରୁ ଗୋଟିଏ, ସବୁ କ୍ଷେତ୍ରରେ ଦୁର୍ନୀତି। ଯୋଉଠୁ କୋଉଠୁ ଆପଣ ଏ ଜାଇକା ପ୍ରୋଜେକ୍ଟ ଠାରୁ ଆରମ୍ଭ କରି
ନାଇଁ, ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି ଠିକ କଥା, କିନ୍ତୁ ଲୋକଙ୍କ ଉପରେ ପ୍ରଭାବ ପକେଇବ କି ଦାମବାବୁଙ୍କ କଥା?
ଲୋକଙ୍କ ପାଖରେ ଭାବନ୍ତୁ ନାହିଁ ଲୋକ କିଛି ଜାଣୁନାହାନ୍ତି, ଲୋକ ସବୁ ଜାଣୁଛନ୍ତି।
ଯଦି ଲୋକ ଜାଣୁଛନ୍ତି ତାହେଲେ ଚିଟଫଣ୍ଡ
ନିର୍ବାଚନରେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିବେ।
ନାଇଁ, ଏ ଯୋଉ ଖଣି ଦୁର୍ନୀତି ତ ନିର୍ବାଚନ ପୂର୍ବରୁ ଥିଲା, ଖଣି ଦୁର୍ନୀତି, ଚିଟଫଣ୍ଡ କଥା ଥିଲା, କାହିଁକି କିଛି ତ ହେଲାନି?
ଯୋଉମାନେ ଭାବୁଛନ୍ତି ଆମେ ଛତା ଜୋତା ଦେଇକି ନିର୍ବାଚନରେ ଜିତିଯିବୁ, ସେ କଥା ଭୁଲି ଯାଆନ୍ତୁ। ଲୋକେ ସବୁ ମନ ଭିତରେ ରଖିଛନ୍ତି।
ନାଇଁ, ଆପଣ ଏଥିରେ ଏକମତ ହେବେ କି? ଖଣି ଦୁର୍ନୀତି ଭଳି ବଡ଼ ବଡ଼ ଦୁର୍ନୀତି ଥିଲା ଆପଣଙ୍କ ହାତରେ, ଚିଟଫଣ୍ଡ କଥା ଥିଲା, ଏଇ ଜାଗା ଜମି ଏସବୁ ଆବଣ୍ଟନ କେଳେଙ୍କାରୀ କଥା ଥିଲା, ଏସବୁ ବାଦ ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ।
ଠିକ ସମୟ ବେଳେ ସେ କଥା ଲୋକଙ୍କ ପାଖରେ ଠିକଣା ଭାବରେ ଉପସ୍ଥାପନ କରାଯାଇନି। ଯେତେବେଳେ ଠିକଣା ଭାବରେ ଭୋଟର ପାଖରେ ପହଞ୍ଚେଇ ଦିଆଯିବ, ନିଶ୍ଚିତ ଭାବରେ ଦେଖିବେ ଆଗାମୀ ଦିନର ଭୋଟର ମାନଙ୍କର ମତିଗତିକି ଆପଣ ଲକ୍ଷ୍ୟ କରିବେ।
ଦାମବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣ ମନ୍ତ୍ରୀ ଥିବାବେଳେ ଏ ଦୁଇଟି ଯାକ ଯେଉଁ ଦୁର୍ନୀତି ପ୍ରସଙ୍ଗ ଏବେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଥିଲେ କି? ଯଦି ଆଣିଥିଲେ ତେବେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? ଯଦି ଆଣିନଥିଲେ ତେବେ କାହିଁକି ଆଣିନଥିଲେ?
ଆପଣ ମତେ ଚାଟଶାଳୀ ମାଷ୍ଟର ଭଳିଆ କଣ ପ୍ରଶ୍ନ ପଚାରୁଛନ୍ତି? ଆପଣ ଗଣତନ୍ତ୍ରଟା କଣ ବୁଝୁନାହାନ୍ତି ଯେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠେଇବେ, ମୁଖ୍ୟମନ୍ତ୍ରୀ ଯଦି ଫାଇଲ ନେବା ପାଇଁ ଯୋଉ କିରାଣୀ ମାନେ ଅଛନ୍ତି ବା ତାକୁ IAS officer କହୁଛନ୍ତି, ସିଏ ଯଦି ମୁଖ୍ୟମନ୍ତ୍ରୀଙ୍କ ଫାଇଲ ନ ନେଇକି ଲୁଚେଇକି ରଖିଲେ ସେଥିପାଇଁ କିଏ ଦାୟୀ ହେବ? ମନ୍ତ୍ରୀ ଦାୟୀ ହେବ ନା ମୁଖ୍ୟମନ୍ତ୍ରୀ ଦାୟୀ ହେବେ? ତେଣୁ ସେଇ ଯୋଉମାନେ କରୁଛନ୍ତି, ଯୋଉମାନଙ୍କୁ ମୁଁ ଗଡ ଫାଦର ବୋଲି କହୁଛି, ଆପଣ ସେଇଟାକୁ ନ ବୁଝିକରି ଦେଶରେ ଯଦି କୋଟି କୋଟି ରାଜ୍ୟରେ କୋଟି କୋଟି ଟଙ୍କା ଘୋଟାଲା ହଉଛି ବୋଲି ମନ୍ତ୍ରୀ ପ୍ରଶ୍ନ ଉତ୍ତରରେ କହୁଛନ୍ତି, ସେଥିରେ ଆପଣ ଟିକେ ଚମକୁନାହାନ୍ତି ଯେ କୋଟି କୋଟି ଟଙ୍କା ଦୁର୍ନୀତି ହେଲେ ମଧ୍ୟ ଆପଣ ଯାଏସ ନାହିଁ। କେବଳ ଗଡ ଫାଦର କେତେ ନାଁଟା ଜାଣିଲେ ସତରେ ଯେମିତି ଆପଣ ସ୍ୱର୍ଗକୁ ପଳେଇବେ।
ଆଚ୍ଛା, ଆଜି ଆପଣ ଏକଥା ମଧ୍ୟ କହିଛନ୍ତି ଯେ ମନ୍ତ୍ରୀକୁ ଅଣଦେଖା କରି କିଛି ଅଫିସର ମନମୁଖୀ କାମ କରୁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ଯେ ସବୁ ଅଫିସର କ'ଣ ମନମୁଖୀ କାମ କରୁଛନ୍ତି ନା ପ୍ରକୃତରେ ମନ୍ତ୍ରୀମାନେ ବିଭାଗରେ କ'ଣ ହେଉଛି ଜାଣୁନାହାନ୍ତି?
ମୁଁ ପଚାରୁଛି ଆପଣ ସାମ୍ବାଦିକ ହେଇକରି କଣ କରୁଛନ୍ତି ରାଜ୍ୟରେ? ଭରତୁଣ୍ଡରେ ପର ଆଙ୍ଗୁଠିରେ ଘିଅ କାହିଁ ଚାଖୁଛନ୍ତି? ଆପଣଙ୍କ ଦାୟିତ୍ୱ କାହିଁ କରୁନାହାନ୍ତି? ଆପଣଙ୍କ ବୃତ୍ତି ଧର୍ମ କାହିଁ ରକ୍ଷା କରୁନାହାନ୍ତି? କୋଉଠି ଦୁର୍ନୀତି ହେଲା, କୋଉଠି ସରକାର ଭୁଲ କଲେ, ଲୋକଙ୍କ ସ୍ୱାର୍ଥ କୋଉଠି ହାନି ହେଲା, ଏଇଟା ଲୋକଲୋଚନକୁ ଆଣିବା ଦାୟିତ୍ୱ ଆପଣଙ୍କର, ଆମ ରାଜନୀତି ନେତାମାନଙ୍କର ନୁହଁ। ଆମେ ଅଯୋଗ୍ୟ ହେଇପାରୁ, ଆମେ ଯାହା
ଠିକ ଅଛି, ଶେଷରେ ଆପଣ ଏତିକି ଖାଲି କହିବେ କି, ଯେହେତୁ ଆଜି ଆପଣଙ୍କର ଏକ ବୟାନ ଆସିଛି ଯେ ମନ୍ତ୍ରୀଙ୍କୁ ଅଣଦେଖା କରି ଅଫିସର ମନମୁଖୀ କାମ କରୁଛନ୍ତି, ପ୍ରକୃତରେ ସବୁ ଅଫିସର ମନମୁଖୀ କାମ କରୁଛନ୍ତି ଆଉ ଏମାନଙ୍କ ପଛରେ ଗଡଫାଦର ଅଛନ୍ତି କି? ସଂକ୍ଷେପରେ।
ମୁଁ ଆପଣଙ୍କର ଆଉ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି ନୁହଁ। କାରଣ ମୋର ହୃଦବୋଧ ହେଇଛି ଆପଣ।
ଠିକ ଅଛି, ଆପଣଙ୍କୁ ତାହେଲେ ମୁଁ ଧନ୍ୟବାଦ ଦଉଛି। ଆପଣ ଯଦି ପ୍ରଶ୍ନର ଉତ୍ତର ଦେବେ ନାହିଁ, କେବଳ ଗଣମାଧ୍ୟମକୁ ଦାୟୀ କରିବେ। ମୁଁ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଯାହା ପଚାରିଥିଲି। ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ରବାବା, ଆଉ ଗୋଟେ ସଂକ୍ଷେପରେ ଶେଷରେ ଖାଲି, ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ କିଛି ନୁହନ୍ତି, ଅଫିସର ହିଁ ସର୍ବେସର୍ବା, ଏକଥା ଦାମବାବୁ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ କେତେ ସତ୍ୟତା ଅଛି? ଆଜି ମଧ୍ୟ ସେ କହିଛନ୍ତି।
ନାଇଁ, ସେ ଶୁଣିଲେ ପରା, ସିଏ କହିଲେ ତାଙ୍କର ମନ୍ତ୍ରିମଣ୍ଡଳ ଯିବା ମଧ୍ୟର କାରଣ।
ସଂକ୍ଷେପରେ, ସମୟ ସରୁଛି।
ଗୋଟେ ବଡ଼ କଥା, ସେ ବାରମ୍ବାର ଯୋଉଟା କହୁଛନ୍ତି, ମୁଁ କହୁଛି ଏଇଟା ଗଣମାଧ୍ୟମ କାହିଁକି ଇନସଲ୍ଟ, ସେ ଯାହା କାଲି କହିଲେ।
10 ସେକେଣ୍ଡ, 10 ସେକେଣ୍ଡ।
ଏବଂ ଗଣମାଧ୍ୟମ ମଧ୍ୟ ଏଇଟା ଗୋଟେ ଇନସଲ୍ଟ ଭାବରେ ନେବା କଥା। ଏବଂ ଏକଥା କାହିଁକି ସେ କହିପାରିଲେ ଯେ ଗଣମାଧ୍ୟମ
ଅଫିସର ସର୍ବେସର୍ବା କି? ହଁ ନା?
ଗ୍ରାଣ୍ଡଫାଦର ଯେ।
ଆପଣ ଏକମତ ହଉଛନ୍ତି ଅଫିସର ସର୍ବେସର୍ବା?
ନାଚ ତାହେଲେ ଏଇ ମନ୍ତ୍ରୀମାନଙ୍କର ଏମାନଙ୍କ ବୟାନରୁ, କାରଣ ସିଏ ତ ଇନସାଇଡର ନା, ଆମେ ତ ଯାଉନୁ ଚିଫ ମିନିଷ୍ଟର ଆକୁ ଅଫିସ କାମ କରୁନୁ, ସେମାନେ ସେମାନେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦାମବାବୁ ଯୋଉ ଅଭିଯୋଗ କରୁଛନ୍ତି ସେଥିରେ ସତ୍ୟତା ଥିବାର ସମସ୍ତେ ଅନୁଭବ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଅତିଥିମାନଙ୍କୁ ଧନ୍ୟବାଦ। ଗୋଟିଏ କଥା କୁହାଯାଇପାରେ ଯେ ନବୀନ ସରକାରରେ ଯେଉଁ ଅଭିଯୋଗ ବର୍ତ୍ତମାନ ଦାମବାବୁ ଆଣିଛନ୍ତି, ସେ ଅଭିଯୋଗ ପରେ ଏବେ କାର୍ଯ୍ୟାନୁଷ୍ଠାନ ହେବ କି, ସରକାର କାର୍ଯ୍ୟାନୁଷ୍ଠାନ ନେବେ କି? ଯେଉଁ ଦାୟୀ ଅଧିକାରୀଙ୍କ କଥା ବିଧାନସଭାରେ ପ୍ରଦୀପ ମହାରଥୀ କହିଛନ୍ତି, ତାଙ୍କୁ ପୁଣି ରିଇନଷ୍ଟେଟ୍ କରାଯାଇଛି ଏବଂ 16 ଜଣଙ୍କ ବିରୁଦ୍ଧରେ ପ୍ରୋସିଡିଂ ମଧ୍ୟ ଆରମ୍ଭ ହୋଇଛି। ଏବେ ନଜର ରହିବ ଯେ ପ୍ରକୃତରେ ଏହି ଅଧିକାରୀଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ କି।